ତେବେ ସେ ବଡ଼ ଖବର, ଅରବିନ୍ଦ ପାଢ଼ୀ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ। ଓଟିଭିକୁ ଅରବିନ୍ଦ ପାଢ଼ୀଙ୍କର ପ୍ରଥମ ପ୍ରତିକ୍ରିୟା। ଅରବିନ୍ଦ ପାଢ଼ୀ କହିଲେ, ସବୁ ମହାପ୍ରଭୁଙ୍କର ଇଚ୍ଛା। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି ବୀର ବିକ୍ରମ ଯାଦବ। ଇଏ ବର୍ତ୍ତମାନର ବଡ଼ ଖବର। ଏବଂ 1996 ବ୍ୟାଚ୍ର ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବରେ ଗୁରୁଦାୟିତ୍ୱ ମିଳିଛି। ୟା ପୂର୍ବରୁ 2014ରେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ। ତେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଧାମାଧବ ମିଶ୍ର, ଓଟିଭି ନ୍ୟୁଜ୍ ଏଡିଟର। ରାଧାମାଧବ, ଇଏ କେମିତି ଦେଖୁଛନ୍ତି ଏ ଖବରକୁ? 2014ରେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ ଏବଂ ଯେଉଁ ଅଘଟଣ ବିଗତ ଦିନରେ ଘଟିଥିଲା ଏବଂ ଯେଉଁଭଳି ଭାବରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ହାମୁଡ଼ି ପଡ଼ିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଉପରେ ସେତେବେଳେ ଅନେକ ପ୍ରଶ୍ନବାଚୀ ଥିଲା, ବର୍ତ୍ତମାନ ଇଏ ବଡ଼ ଆକ୍ସନ ନିଆଯାଇଛି।
ଦେଖନ୍ତୁ, ଇଏ ଏକ ସମୁଚିତ ପଦକ୍ଷେପ ଏବଂ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ବଛାଯିବା ନିଶ୍ଚିତ ଭାବରେ ଇଏ ସୂଚାଉଛି ଯେ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ଏ ପ୍ରସଙ୍ଗକୁ ନେଇକି କେତେ ଗୁରୁତ୍ୱ ଦଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅରବିନ୍ଦ ପାଢ଼ୀଙ୍କର ଯେହେତୁ ପୂର୍ବ ଅଭିଜ୍ଞତା ରହିଛି, ଯେ ବର୍ତ୍ତମାନ ପ୍ରମୁଖ ସଚିବ କୃଷି ବିଭାଗର, କିନ୍ତୁ ସେ ସମୟରେ ସେ 2012ରୁ 2014 ପର୍ଯ୍ୟନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଥିଲେ। ସେ ସମୟରେ ମନେ ପକାନ୍ତୁ, ତିନୋଟି ଘୋଷଯାତ୍ରା ସେ ପରିଚାଳନା କରିଛନ୍ତି। ତିନୋଟି ରଥଯାତ୍ରା ପରିଚାଳନା କରିବା ସହିତ ସେ ସମୟରେ ଯୋଉ ସବୁଠାରୁ ବଡ ସଂସ୍କାର ଆସିଥିଲା, ବର୍ତ୍ତମାନ ଯେମିତି ପହଣ୍ଡି ସମୟରେ ଗୋଟେ ପ୍ରକାର ବିବାଦ ଦେଖାଯାଉଛି, ଯୋଉଭଳି ଭାବେ ଠାକୁର ହାମୁଡି ପଡିଲେ, ଗତ ବର୍ଷ ନଇଁ ପଡିଥିଲେ ମହାପ୍ରଭୁ ଜଗନ୍ନାଥ, ଏଥରକ ବଡ ଭାଇ ବଳଭଦ୍ରଙ୍କର ଯୋଉଭଳି ଭାବେ ଘଟଣା ଘଟିଲା ତାକୁ ନେଇ ସମସ୍ତେ ଜଗନ୍ନାଥ ପ୍ରେମୀ ବ୍ୟଥିତ ଅଛନ୍ତି। ପୂର୍ବରୁ ମଧ୍ୟ ସ୍ପର୍ଶ ବିବାଦ ଏକ ବଡ ପ୍ରସଙ୍ଗ ପାଲଟିଥିଲା। ସାଧାରଣ ଭକ୍ତମାନେ କିଏ ଯାଇକି ସ୍ପର୍ଶ କରୁଥିଲେ, ରଥ ଉପରେ ଚଢିଯିବାକୁ ନେଇକି ଅଣସେବାୟତ ମାନେ ଏକ ପ୍ରସଙ୍ଗ ଥିଲା। ଅରବିନ୍ଦ ପାଢ଼ୀଙ୍କର ସମୟରେ ହିଁ ଏଥିରେ ଏକ ବଡ ନିର୍ଣ୍ଣୟ ଆସିଥିଲା। ଆପଣ ମନେ ଥିବ, ସ୍ପର୍ଶ ବିବାଦ ନେଇକି ଯୋଉଭଳି ଭାବେ କମିଟି ଗଠନ ହେଲା ଏବଂ ଶଙ୍କରାଚାର୍ଯ୍ୟଙ୍କର ଜଗତଗୁରୁଙ୍କର ନିର୍ଣ୍ଣୟ ଆସିଲା, ତାପରେ ସ୍ପର୍ଶ ବିବାଦ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଗଲା ଏବଂ ତା ପରଠାରୁ ହିଁ ଶ୍ରୀଜୀଉମାନଙ୍କୁ କେହି ସ୍ପର୍ଶ କରିବାକୁ ବାରଣ କରାଯାଇଛି ପହଣ୍ଡି ସମୟରେ। ତା ସହିତ ରଥ ଉପରେ କେହି ଚଢିବେ ନାହିଁ ଯୋଉମାନଙ୍କ ଦାୟିତ୍ୱ ଅଛି ତାଙ୍କ ବ୍ୟତୀତ। ଏଇ ଦିଗରେ ମଧ୍ୟ ଏକ କଡା ପଦକ୍ଷେପ ନିଆଗଲା। ପୂର୍ବ ମନେ ଥିବ, ସାଧାରଣ ଲୋକମାନେ ମଧ୍ୟ ରଥଯାତ୍ରା ଦିନ, ବାହୁଡା ଦିନ ଚଢିକି ଦର୍ଶନ ସ୍ପର୍ଶ କରିଦଉଥିଲେ। ତା ଦେହରେ ଗୋଟେ ପ୍ରକାର ବଡ ନିଶ୍ଚିତ ଭାବରେ ତାକୁ ନେଇ ବିବାଦ ଦେଖାଦେବା ପରେ ଅରବିନ୍ଦ ପାଢ଼ୀଙ୍କର ମୁଖ୍ୟ ପ୍ରଶାସକ ଥିବା ସମୟରେ ଏଥିରେ ଗୋଟେ ପ୍ରକାର ନିର୍ଣ୍ଣୟ ଆସିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ନବକଳେବର ଯଦିଓ 2015 ପୂର୍ବରୁ ସେ ଟ୍ରାନ୍ସଫର ହେଇଯାଇଥିଲେ, କିନ୍ତୁ ନବକଳେବର ଯୋଉ ପୁରା ଯୋଉ ପ୍ରାକ୍ ପ୍ରସ୍ତୁତି ସେଥିରେ ମଧ୍ୟ ଅରବିନ୍ଦ ପାଢ଼ୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କହିବାର କଥା ହଉଛି, ଏ ସବୁ ଅଭିଜ୍ଞତାକୁ ଦେଖିକିରି ସେ ସମୟ ଯୋଉଭଳି ଭାବେ ତିନୋଟି ଘୋଷଯାତ୍ରା ଶୃଙ୍ଖଳିତ ସହିତ ସେ ପରିଚାଳନା କରିଥିଲେ, ଘୋଷଯାତ୍ରାର ପରିଚାଳନା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆପଣ ଗୋଟେ ପ୍ରକାର ଶ୍ରୀମନ୍ଦିର ପ୍ରଶାସନ ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଅଫିସର ମାନେ ରହିଛନ୍ତି, ଅନେକ ଅଫିସର ଡେପୁଟି ହେଇଥାନ୍ତି ସେ ସମୟରେ। ତା ବାଦ ସବୁଠାରୁ ଯୋଉ ବଡ ସମୂହ ରହିଛନ୍ତି ସେବାୟତ ମାନଙ୍କର, ବିଭିନ୍ନ ଦୈତାପତି ନିଯୁକ୍ତ ଆରମ୍ଭ କରିକି ପୁଷ୍ପାଳକ, ସିଂହାରୀ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରଖିକିରି ରଥଯାତ୍ରା ପରିଚାଳନା କରିବାକୁ ପଡିଥାଏ। ତ ସେ ସମୟର ଅରବିନ୍ଦ ପାଢ଼ୀଙ୍କ 2012 2014 ପର୍ଯ୍ୟନ୍ତ ଅନୁଭୂତିକୁ କୋଉଠି ନା କୋଉଠି ଏଠି ବର୍ତ୍ତମାନ ସରକାର ଏଇ କ୍ରାଇସିସ୍ ସମୟରେ ୟୁଟିଲାଇଜ କରିବାକୁ ଚାହିଁଛନ୍ତି, କାହିଁକିନା ସେ ସମୟରେ ଯୋଉଭଳି ଭାବେ ଭଲ ଫିଡବ୍ୟାକ୍ ଆସିଥିଲା ତାଙ୍କ ପ୍ରତି, ତାକୁ ବର୍ତ୍ତମାନ ସମୟ ଆବଶ୍ୟକତା ରହିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗଜପତି ମହାରାଜାଙ୍କର ଆପଣ ମନେ ଥିବ, ଏଇ ରଥଯାତ୍ରା ପୂର୍ବ ଯେତେବେଳେ ମୁଁ ସାକ୍ଷାତକାର ନେଇଥିଲି, ତାକୁ ପଚାରିଥିଲି ଏକ ପ୍ରଶ୍ନ ଯେ ମୁଖ୍ୟ ପ୍ରଶାସକ କୋଉଭଳି ହବା ଦରକାର। ତାଙ୍କ କହିବା କଥା ହଉଛି ଯେ ଓଡ଼ିଆ ଅଣ ଓଡ଼ିଆ ଏତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସିଏ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଭାବ, ସମର୍ପଣ ଭାବ ସେତିକି ଥିବା ଦରକାର, ଯାହା ଗୋଟେ ସମୟରେ ମଧ୍ୟ ଅରବିନ୍ଦ ପାଢ଼ୀଙ୍କ ପାଖରେ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ସରକାର ତାଙ୍କୁ ବର୍ତ୍ତମାନ ଚୟନ କରିଛନ୍ତି। ତାକୁ ନେଇକି ଅରବିନ୍ଦ ପାଢ଼ୀଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ମତେ ତାଙ୍କର ପ୍ରଥମ ଉତ୍ତର ଥିଲା ଯେ ସବୁ ମହାପ୍ରଭୁଙ୍କ ଇଚ୍ଛା। ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ଥିଲା ଯେତେବେଳେ ଯେ ଆପଣ ପ୍ରାୟୋରିଟି ଗୁରୁତ୍ୱ କାହାକୁ ଦେବେ ବର୍ତ୍ତମାନ ଏଭଳି ଏକ ସଙ୍ଗୀନ ସମୟରେ, ସେ କହିଛନ୍ତି ଯେ ନୀତିକାନ୍ତିର ଶୃଙ୍ଖଳା ଏବଂ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର ପ୍ରସାର, ନୀତିକାନ୍ତିର ଶୃଙ୍ଖଳା ଏବଂ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର ପ୍ରସାର, ଇଏ ହଉଛି ବର୍ତ୍ତମାନ ସମୟର ସବୁଠାରୁ ପ୍ରାୟୋରିଟି ବା ଗୁରୁତ୍ୱ ରଖିବ ମୁଖ୍ୟ ପ୍ରଶାସକ ପାଇଁ, ତାହା ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି ଓଟିଭିକୁ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ। ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା ନଥିଲେ ସେଠି କୌଣସି ପ୍ରକାର ପୋଷ୍ଟିଂ ବା କୌଣସି ପ୍ରକାର ସେବା, ଏସବୁ ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସେବା ମହାପ୍ରଭୁଙ୍କ ପ୍ରତି, ଯୋଉ ଅଫିସର ଯାଆନ୍ତୁ ନା କାହିଁକି ପୁରୀର ପୋଷ୍ଟିଂକୁ, ତ ତାକୁ ସେ ଆଧାରରେ ନେଇଛନ୍ତି ଏବଂ ଏଇ ମନୋବୃତ୍ତି ହିଁ ଦରକାର ବର୍ତ୍ତମାନ ସମୟରେ। କିନ୍ତୁ ଗୋଟିଏ କଥା ମୁଁ ଖାଲି କହିବି ଯେ ମୁଖ୍ୟ ପ୍ରଶାସକ ପଦ ଏକ ସ୍ଥାୟୀ ପଦ ବା ସେଠି ଯିଏ ଦାୟିତ୍ୱ ରହିବେ ତାକୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯିବା ଉଚିତ ନୁହେଁ।
ବର୍ତ୍ତମାନ ଡକ୍ଟର ଅରବିନ୍ଦ ପାଢ଼ୀ କୃଷି ବିଭାଗର ମଧ୍ୟ ପ୍ରମୁଖ ସଚିବ ଅଛନ୍ତି ଏବଂ ଏ ସରକାରରେ କୃଷି କୃଷକଙ୍କ ପ୍ରତି କଲ୍ୟାଣ ପ୍ରତି ଯୋଉଭଳି ଗୁରୁତ୍ୱ ଦିଆଯାଉଛି, ସେ ଯୋଉଭଳି ଭାବେ ସଂକଳ୍ପ ପତ୍ରରେ ନିର୍ବାଚନ ସମୟ ସରକାର କହିଥିଲେ, ସେଇ ଅନୁଯାୟୀ ବର୍ତ୍ତମାନ ଯେହେତୁ ଅନେକ କିଛି କଥା ଡେଲିଭରି କରିବାର ଅଛି, ତ ସେ ଦୃଷ୍ଟିରୁ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ସ୍ଥାୟୀ ଭାବେ ମୁଖ୍ୟ ପ୍ରଶାସକ ରଖାଯିବ ନା ନାହିଁ?
ରାଧାମାଧବ, ଚ୍ୟାଲେଞ୍ଜେସ୍ ଆଗକୁ କେମିତି ଦେଖୁଛନ୍ତି? 1996 ବ୍ୟାଚ୍ର ଆଇଏଏସ୍ ଅରବିନ୍ଦ ପାଢ଼ୀ 2014ରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଥିଲେ, କିନ୍ତୁ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ରଥଯାତ୍ରା ସମୟରେ, ରଥ ଟଣା ସମୟରେ ଯେଉଁ ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ଜଣେ ଭକ୍ତଙ୍କର ମୃତ୍ୟୁ କଥା କହିବା, 600ରୁ 700 ଭକ୍ତ ଅଣନିଶ୍ୱାସୀ ହେବା, ଦଳାଚକଟା ପରିସ୍ଥିତି ସୃଷ୍ଟି ହେବା, ତାପରେ ବଡ଼ ଠାକୁର ବଳଭଦ୍ରଙ୍କର ଅଘଟଣ କଥା କହିବା, ଆଗକୁ ମଧ୍ୟ ଠାକୁରଙ୍କର ବାହୁଡ଼ା ଯାତ୍ରା ଅଛି, ନୀଳାଦ୍ରି ବିଜେ ଅଛି ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଆଗକୁ କାର୍ଯ୍ୟକ୍ରମ ରହିଛି। ତ ଆଗକୁ ଅରବିନ୍ଦ ପାଢ଼ୀଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଆପଣ କେମିତି ଦେଖୁଛନ୍ତି?
ଆପଣ ଠିକ କଲେ। ଦେଖନ୍ତୁ, କେବଳ ବର୍ତ୍ତମାନ ରଥଯାତ୍ରା ନୁହେଁ, ଯେହେତୁ 14 ତାରିଖରେ ମଧ୍ୟ ରତ୍ନଭଣ୍ଡାର ଖୋଲିବ ବୋଲି ଆଇନ ମନ୍ତ୍ରୀ ନିଜେ ବି କହିଲେ, ଯେହେତୁ ଦେଖିବା ତାହେଲେ ବିଶେଷଜ୍ଞ କମିଟିଙ୍କର ପୂର୍ବରୁ ମଧ୍ୟ ସେ ତାରିଖ ଧାର୍ଯ୍ୟ ହେଇଛି, ତ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ ଯେହେତୁ 14 ତାରିଖ ଆଗ ଆସୁଛି ଏବଂ ସେ ଦୃଷ୍ଟିରୁ ସେଦିନ କେମିତି କଣ କରାଯିବ, କୋଉଭଳି ଏସଓପି ତିଆରି କରିଛନ୍ତି ବିଶେଷଜ୍ଞ କମିଟି, ତଦାରଖ ରତ୍ନଭଣ୍ଡାର ତଦାରଖ କମିଟି, ତାକୁ କିଭଳି ପାଳନ କରାଯିବ, କୋଉମାନେ ଭିତରକୁ ଯିବେ, କେମିତି ପ୍ରଥମେ ରତ୍ନ ଅଳଙ୍କାରକୁ ବାହାରକୁ କୋଉ ସ୍ଥାନ ନିରୂପଣ କରାଯିବ, ତାକୁ ବାହାରକୁ ସୁରକ୍ଷିତ ରଖାଯିବ, ତାପରେ ମରାମତି କାମ କେମିତି ଚାଲିବ, ଏଏସ୍ଆଇ ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସହିତ କୋଅର୍ଡିନେସନ ରଖିକରି ତା ବେଶ ଗୁରୁତ୍ୱ ବହନ କରୁଛି। ଇଏ ଇତିହାସ ବୋଧେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ମରାମତି ହେବାକୁ ଯାଉଛି। ତ ସେଇ ଦୃଷ୍ଟିରୁ ଯୋଉଭଳି ଭାବେ ଅତି ସଙ୍ଗୀନ ସ୍ଥିତିରେ ଅଛି ବୋଲି କୁହାଯାଉଛି, 2018 ମସିହାର ଯୋଉ ନିରୀକ୍ଷଣ ରିପୋର୍ଟ କହୁଛି ଯେ ବିଭିନ୍ନ ପ୍ରକାରର ସେଠି କାନ୍ଥରେ ଫାଟ ଅଛି, ପାଣି ଜକଉଛି, ତା ସହିତ କୋଉଠି ବିମ୍ ତଳକୁ ଖସି ପଡିଛି, କୋଉଠି ପଥର ଖସି ପଡିଛି। ତ ଏଭଳି ସ୍ଥିତିରେ ସବୁଠାରୁ ବେଷ୍ଟ ଟେକ୍ନୋଲୋଜିକୁ ଆପ୍ଲାଏ କରିକି ରତ୍ନଭଣ୍ଡାର ମରାମତି କରିବା ଦରକାର। ଅନ୍ୟପଟେ ଗଣତି ମଧ୍ୟ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତ ତା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ଅରବିନ୍ଦ ପାଢ଼ୀଙ୍କ ପାଇଁ। ତା ସହିତ ବର୍ତ୍ତମାନ ଯୋଉ ବିବାଦ ଉପୁଜିଛି ଏବଂ ଯେଉଁଭଳି ଭାବେ ଆଡପ ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁଭଳି ଭାବେ ସ୍ଥିତି ଯାହା ଦେଖିବାକୁ ମିଳିଲା, ତାର ଏମିତି ପୁନରାବୃତ୍ତି ନ ଘଟୁ, ଯାହା ବ୍ୟବସ୍ଥାବଳୀ ସ୍ଥିର କରାଯାଇଛି ବ୍ୟବସ୍ଥାବଳୀକୁ କଡାକଡି ପାଳନ କରାଯାଉ, କୋଉମାନେ ରଥ ଉପରେ ରହିବେ, କୋଉମାନେ ପହଣ୍ଡି କରିବେ, କିଏ ତଦାରଖ କରିବେ ଏବଂ ଯୋଉମାନଙ୍କ ଦାୟିତ୍ୱ ନାହିଁ ସେମାନେ କେବଳ ମୋବାଇଲରେ ଫଟୋ ଉଠେଇବା ପାଇଁ, ରିଲ୍ ଉଠେଇବା କରିବା ପାଇଁ ନ ଯାଆନ୍ତୁ, ତାକୁ ଇନ୍ସପେକ୍ସନ କରାଯିବା। ଏବଂ ସବୁଥରକ ଏଥରକ ଯାହା ବ୍ୟତିକ୍ରମ ଘଟିଲା ବୋଲି କୁହାଗଲା, ଯେତେବେଳେ କି ଆଡପ ପହଣ୍ଡି ହଉଥିଲା କୌଣସି ବରିଷ୍ଠ ଖାସ କରି ମୁଖ୍ୟ ପ୍ରଶାସକ ଅନୁପସ୍ଥିତି ନେଇକି ମଧ୍ୟ ଖୋଦ୍ ସେବାୟତ ମାନେ ପ୍ରଶ୍ନ ଉଠେଇଲେ। ତ ନିଶ୍ଚିତ ଭାବରେ ଯିଏ ମୁଖ୍ୟ ପ୍ରଶାସକ ରହିବେ ତାଙ୍କର ମଧ୍ୟ ଇଏ ଦାୟିତ୍ୱ ରହିବ ଯେ ଯେତେବେଳେ ମହାପ୍ରଭୁଙ୍କ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ହଉଛି, ସିଏ ପ୍ରେଜେଣ୍ଟ ରହିବେ ଦେଉଳ ଭିତରେ ହଉ କିମ୍ବା ଯୋଉଠି ରଥ ଲାଗୁଛି ସେ ଜାଗାରେ ହଉ, ଏବଂ ନୀତିକାନ୍ତି ସରିବା ପର୍ଯ୍ୟନ୍ତ ତାକୁ କିଭଳି ଭାବେ ସମନ୍ୱୟ ରଖାଯିବ ସେବାୟତମାନଙ୍କ ସହିତ, ନିଯୋଗ ସହିତ, ତା ମଧ୍ୟ ନିଶ୍ଚିତ ଭାବେ ତାଙ୍କ ଦାୟିତ୍ୱ ରହିବ ଯେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତମାନଙ୍କ ସହିତ ସମନ୍ୱୟରେ ଏସବୁ କାର୍ଯ୍ୟ କେମିତି ସୁରୁଖୁରୁରେ ସମାପନ ହେବ। ସେଥିପାଇଁ ନୀତିକାନ୍ତିର କିଭଳି ଶୃଙ୍ଖଳିତ କରାଯିବ ତାହା ତାଙ୍କ ପ୍ରଥମ ପ୍ରାୟୋରିଟି ବୋଲି ଅରବିନ୍ଦ ପାଢ଼ୀ ଆମ ପ୍ରତିକ୍ରିୟାରେ କହିଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ
କିନ୍ତୁ ରାଧାମାଧବ, ଯୋଉ ସିଚୁଏସନରେ, ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅରବିନ୍ଦ ପାଢ଼ୀଙ୍କୁ ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି, ଇଏ ଗୋଟେ ଭାଇଟାଲ ସିଚୁଏସନ ଆମେ କହିପାରିବା, କାହିଁକିନା ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଯାଇଛି। ଯୋଉ ବ୍ୟବସ୍ଥାବଳୀ ରହିବା କଥା ଯାହାକୁ ଠିକ ଭାବରେ ପାଳନ କରିନାହାନ୍ତି ସେବାୟତ ବୋଲି ଅଭିଯୋଗ ଉଠୁଛି ଏବଂ ମୁଖ୍ୟ ପ୍ରଶାସକଙ୍କ ବିରୁଦ୍ଧରେ, ବୀର ବିକ୍ରମ ଯାଦବଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି, ଅଘଟଣ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଡିମାଣ୍ଡ କରାଯାଉଛି। ତ ଏଭଳି ଗୋଟେ ଗୁରୁ ଦାୟିତ୍ୱକୁ କେମିତି ତୁଲାଇବେ ଆଗକୁ? ଇଏ ଗୋଟେ ଭାଇଟାଲ ସିଚୁଏସନ ଅରବିନ୍ଦ ପାଢ଼ୀଙ୍କ ପାଇଁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣ ସେବାୟତଙ୍କୁ ଛାଡି କିଛି କରିପାରିବେ ନାହିଁ ଏବଂ ଯେହେତୁ ସତ୍ୱଲିପିରେ କୋଉ ସେବାୟତଙ୍କର କଣ ଦାୟିତ୍ୱ ତା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ତ ସତ୍ୱଲିପି ଅନୁଯାୟୀ ସେଇ ସେବାୟତମାନଙ୍କୁ ନେଇକି ଆପଣଙ୍କୁ ସେ କାମ କରିବାକୁ ପଡିବ। ଇଏ ମହାପ୍ରଭୁଙ୍କ ନୀତିକାନ୍ତି, କୌଣସି ଅନ୍ୟ କାମ ନୁହେଁ ଯେ ଆପଣ ଆଉ କାହାକୁ ରିପ୍ଲେସ କରିକି ନେଇ କାମ କରିଦେଇ ପାରିବେ। ସେଇ ସେବାୟତମାନଙ୍କୁ ନେଇ କରିବେ, ସେମାନଙ୍କ ମନ ଧରି କାମ କରିବାକୁ ପଡିବ, କିନ୍ତୁ ତାଙ୍କୁ ଶୃଙ୍ଖଳିତ ଭାବେ କାମ କରିବାକୁ ପଡିବ। ଯଦି ବ୍ୟବସ୍ଥାବଳୀରେ ଉଲ୍ଲେଖ ରହିଛି ଯେ ଛେରା ପହଁରା ପରେ ବଳଭଦ୍ର ରଥରେ 60 ଜଣ, ଦେବୀ ସୁଭଦ୍ରାଙ୍କ ରଥରେ 50 ଜଣ, ଜଗନ୍ନାଥ ରଥରେ 70 ଜଣ ସେବାୟତ ରହିପାରିବେ ବୋଲି ଇଏ ସ୍ଥିର କରାଯାଇଛି। ରଥ ଯୋଉଭଳି ଗଠନ କରାଯାଉଛି, ରଥ କେତେ ଭାର ନେଇପାରିବ, କୋଉମାନଙ୍କ ଦାୟିତ୍ୱ ରହିବା ଦରକାର, ଏସବୁକୁ ନେଇକି ଏଇ ଯୋଉ 60, 50, 70ର ଫିଗର ସ୍ଥିର କରାଯାଇଛି ବ୍ୟବସ୍ଥାବଳୀରେ, କିନ୍ତୁ ତାକୁ ଆମେ କେବେ ହେଲେ ଏନସିଓର ହବା ଦେଖିବାକୁ
ଭାବରେ ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ଅରବିନ୍ଦ ପାଢ଼ୀଙ୍କୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନୁଭୂତି, ଅଭିଜ୍ଞତା ଆଗରୁ ମଧ୍ୟ ଯଥେଷ୍ଟ ଅଧିକ ରହିଛି ଅରବିନ୍ଦ ପାଢ଼ୀଙ୍କର, କିନ୍ତୁ ଆଗକୁ ଚ୍ୟାଲେଞ୍ଜେସ୍ ମଧ୍ୟ ଢେର ଅଧିକ ରହିଛି, କାହିଁକିନା ଯେଭଳି ଭାବରେ ଅଘଟଣ ଘଟିଛି, ସେ ଘଟଣାର କିଭଳି ଭାବରେ ପୁନରାବୃତ୍ତି ନ ଘଟିବ, ସମସ୍ତ ନୀତିକାନ୍ତି କିଭଳି ଭାବରେ ଠିକ୍ ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ। ଆଗକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ତାପରେ ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ଅଧରପଣା ନୀତି ରହିଛି। ଇଏ ତମାମ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ଏବଂ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ରତ୍ନଭଣ୍ଡାରର ମରାମତି କଥା କହିବା, ଗଣତି ମଣତି କଥା କହିବା, ଅଳଙ୍କାର ସୁରକ୍ଷିତ ରଖିବା କଥା କହିବା, ଇଏ ସବୁ ଦିଗ ଉପରେ ମଧ୍ୟ କିଭଳି ଭାବରେ ଆଗକୁ କାମ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।